ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ରାଜନୀତିରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଗତ 24 ତାରିଖରେ ବଡ଼ଚଣା ବିଜେଡି ବ୍ୟାନରରେ ବନ୍ଧୁ ମିଳନ ଆଳରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟିଏ ଗୋଷ୍ଠୀ ଦାବି କରିଥିଲା। ଏହାର ଜବାବ ରଖିଛି ବିଜେଡି। କହିଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ସଶକ୍ତ ଅଛି। ବଡ଼ଚଣାବାସୀଙ୍କ ଭଲ ପାଇବା ଅମର ପ୍ରସାଦ ଶତପଥୀ ଏଠାରୁ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇସାରିଲେଣି। କିନ୍ତୁ ନିର୍ବାଚନ ସମୟ ଆସିଲେ ରଙ୍ଗ ବଦଳାଇ ବିଧାୟକଙ୍କ ବିରୋଧରେ ଅପପ୍ରଚାର କରିଥାନ୍ତି କିଛି ଚକ୍ରାନ୍ତକାରୀ। ବିଜେଡିରେ ନଥିବା ଲୋକେ ବିଶୃଙ୍ଖଳା ଉଦ୍ୟମ କରୁଥିବା କହିଛି ଦଳ। ବନ୍ଧୁମିଳନ ଆଳରେ ବିଧାୟକଙ୍କ ବିରୋଧରେ କହିବା ହାସ୍ୟାସ୍ପଦ ବୋଲି ବଡ଼ଚଣା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବନ୍ଧୁମିଳନ କରିଥିବା ବ୍ୟକ୍ତିମାନେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ। ବିଜେଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଦଳ ବିରୋଧରେ ସେମାନେ ପ୍ରାର୍ଥୀ ଛିଡ଼ା କରିଥିଲେ। ଏବେ ସେମାନେ ନିଜକୁ ବିଜେଡି ବୋଲି କହିବା ହାସ୍ୟାସ୍ପଦ। ଏଭଳି ବିଶୃଙ୍ଖଳାକାରୀଙ୍କ ବିରୋଧରେ ରାଜ୍ୟ ସଭାପତିଙ୍କୁ ଅବଗତ କରାଯିବ ବୋଲି ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଠି ମାନ୍ୟବର ବିଧାୟକଙ୍କର ବିକଳ୍ପ ନାହିଁ। ଯେଉଁମାନେ ଆଜି ସଭା କରିଛନ୍ତି, ବିକଳ୍ପ ଯେଉଁ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି ପ୍ରକୃତରେ ସେ ବିଜୁ ଜନତା ଦଳର ଲୋକ, ତାହେଲେ ମାନ୍ୟବର ବିଧାୟକ ଏବଂ ଦଳର ସଭାପତି ଦଳ ସଂଗଠନ ଭିତରେ ଆସିକରି ରୁହନ୍ତୁ। ଏବେ ଯେତେବେଳେ ଦୋଳ ମେଲଣ ଆସେ, ନିଶ୍ଚିତ ଭାବରେ ବିଭାନ ଛୋଟ ଛୋଟ ବିଭାନ ଏମିତି ବୁଲନ୍ତି, ଉଠନ୍ତି, ତାଙ୍କର କନସେପ୍ଟ ଆସେ ଆମେ ବି ଗୋଟେ ବିଭାନ। କିନ୍ତୁ ପ୍ରକୃତରେ ଥାନପତି ଯେ ଏଠି ବଡ଼ଚଣା ଥାନପତି, ଇଏ 2024ରେ ବଡ଼ଚଣା ସେ ପ୍ରମାଣ କରିଦେବେ ମାନ୍ୟବର ବିଧାୟକ କିଏ ଏବଂ ନବୀନ ପଟ୍ଟନାୟକ ମଧ୍ୟ କ୍ଲିୟର କରିବେ ଅମର ଶତପଥୀ କିଏ। ମୁଁ ଅନୁରୋଧ କରୁଛି ବଡ଼ଚଣାବାସୀ, ଏଇ ଯେଉଁ ମାନେ ମିଥ୍ୟାରେ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ନ ରହିକି ବିଭିନ୍ନ ଦଳ ରହିକି ଦଳକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ବଡ଼ଚଣାବାସୀ ନିଶ୍ଚିତ ଭାବେ ଜବାବ ଦେବେ।
ବିଜେଡି ବଡ଼ଚଣା ବ୍ୟାନର କହିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ଏଠି ଯେଉଁ ଦଳରେ ଯିଏ ସଭାପତି ଅଛନ୍ତି ଅରବିନ୍ଦ ସାମଲ। ତେଣୁ ଆପଣମାନେ ଯେଉଁ ବିଜେଡି ବ୍ୟାନର କଥା ଉଠାଉଛନ୍ତି, ସେମାନେ ପ୍ରକାରାନ୍ତରେ ବିଜେଡି ଦଳରେ କେଉଁମାନେ ନାହାନ୍ତି, ସେମାନେ ସବୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ ହେଇଛି।
ଏବଂ ଯେଉଁମାନେ ବିଜୁ ଜନତା ଦଳରେ ପରିବର୍ତ୍ତନ ସ୍ୱର କଥା କହୁଛନ୍ତି, ସେମାନେ କେହି ବିଜୁ ଜନତା ଦଳରେ ମାନେ ନାହାନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯିଏ 5Tର ଅଧ୍ୟକ୍ଷ ଥିଲେ, ଯେତେବେଳେ ସେ ଆସିଥିଲେ ହଜାର ହଜାର ଲୋକଙ୍କ ଗହଣରେ, ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣମାନେ ସେମାନଙ୍କ ଭିତରୁ କାହାକୁ ଦେଖିଥିଲେ କି?